ଯେଭଳି ଭାବରେ ଦିଲ୍ଲୀରେ ବିସ୍ଫୋରଣ ହୋଇଛି ଏବଂ ତାକୁ ଆଖି ଆଗରେ ରଖିକି ବର୍ତ୍ତମାନ ପାଇଁ ଟାଉନ ଥାନା ପକ୍ଷରୁ ବର୍ତ୍ତମାନ ସମସ୍ତ ସହର ଅଞ୍ଚଳରେ ଯେଉଁ ରହିଛି ଲଜ୍ ଏବଂ ହୋଟେଲ ସବୁ ବର୍ତ୍ତମାନ ପାଇଁ କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ଯାଞ୍ଚ କରାଯାଉଛି। ପ୍ରତ୍ୟେକଟି ରୁମ୍କୁ ଯାଇକି ଲଜ୍ ଦେଖୁଥିବେ ଚେକିଂ। ଆମେ ସିଧାସଳଖ ଦୃଶ୍ୟ ଟିକେ ଦେଖିବାକୁ ଚାହିଁବୁ, କାରଣ ଆମେ ବର୍ତ୍ତମାନ ସହରର ବିଭିନ୍ନ ଯେଉଁ ହୋଟେଲରେ ଚଢ଼ଉ କରାଯାଉଛି ବା ରେଡ୍ କରାଯାଉଛି, ଆମେ ପ୍ରତ୍ୟେକ ଭାବରେ ଦେଖିବେ ଯେ ଏଠି ଥାନାର ଅଧିକାରୀ ଅଛନ୍ତି, ତା ସହିତ ଅନେକ ଷ୍ଟାଫ୍ ମଧ୍ୟ ଅଛନ୍ତି। କିଭଳି ଭାବରେ କଡ଼ାକଡ଼ି ଚେକିଂ କରାଯାଉଛି, କିଭଳି ଭାବରେ ଯେଉଁ କୌଣସି ଅସୁବିଧା ନ ହେଉ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଚେକିଂ କରାଯାଉଛି। ଆମେ ଟିକେ ଆଗେ ପ୍ରତିକ୍ରିୟା ନେବା। ସାର୍, ଦେଖିବେ ଆମେ ଦେଖୁଛୁ ପାଖାପାଖି ରାତି 11, 11:30 ହେଲାଣି, କିନ୍ତୁ ଆପଣ ଆସିକି ଏଠି ସବୁ ହୋଟେଲ ମାନଙ୍କରେ ବା ଲଜ୍ ମାନଙ୍କ ଚେକିଂ ହେଉଛି, କ'ଣ ରହିଛି, କେମିତି କ'ଣ ଚେକିଂ କରାଯାଉଛି?
ବର୍ତ୍ତମାନ ଆମର ଯେଉଁ ଦିଲ୍ଲୀରେ ଯେଉଁ ବ୍ଲାଷ୍ଟ ହେଇଛି, ତେଣୁ ତାପରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଆଲର୍ଟ କରାହେଇଛି, ଡିଜିପିଙ୍କ ତରଫରୁ ଆଲର୍ଟ କରାହେଇଛି। ତେଣୁ ସେଥିପାଇଁ ସେଇ ଇଏରେ ଆମର ଯେଉଁ ପ୍ରତ୍ୟେକ lodge, hotel, bus stand, railway station ଏଇଟା ଚେକିଂ କରାଯାଉଛି, କିଏ ଅଛନ୍ତି ବାହାର ଲୋକ କିଏ ଆସି ଅଛନ୍ତି ସନ୍ଦେହରେ। ଏବଂ ନାକା ମଧ୍ୟ ଲାଗିଛି, ବର୍ତ୍ତମାନ ଆମର ସହରର ସବୁ ସ୍ଥାନମାନଙ୍କରେ ନାକା ମଧ୍ୟ ଲାଗିଛି। ତେଣୁ ଆମର ଚେକିଂ ମଧ୍ୟ ସବୁଆଡ଼େ ଆମର ଚାଲିଛି। ଏଇଟା ଚେକିଂ କରାଯାଉଛି ଏବଂ ରାତି ସାରା ପୁରା ଚେକିଂ ଚାଲିବ। ରାତି ସାରା ନାକା ରହିବ, ରାତି ସାରା ନାକା ରହିବ।
ସାର୍, ଦେଖିବେ ବିଭିନ୍ନ ଯଦି କହିବା ଯାଜପୁର ସହରରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ହୋଟେଲ ବା ଲଜ୍ ରହିଛି ଏବଂ ରାତି ଅଧରେ ବିଭିନ୍ନ ଯଦି କହିବା ଅସାମାଜିକ ମଧ୍ୟ ଲୋକ ରହିବାର ନଜରକୁ ଆସିଛି, କାହିଁକିନା ଚୋରି କଥା କୁହନ୍ତୁ, ଡକାୟତ କଥା କୁହନ୍ତୁ, ଏସବୁକୁ ଆଖି ଆଗରେ ରଖି ଆପଣ ମଧ୍ୟ ଚେକିଂ କରୁଛନ୍ତି, କ'ଣ କେମିତି ଦେଖୁଛନ୍ତି ବର୍ତ୍ତମାନ କ'ଣ କେତେଟା ହୋଟେଲ କ'ଣ ଲଜ୍?
ବର୍ତ୍ତମାନ ଆମେ 4-5ଟା ଲଜ୍ ହୋଟେଲ ଚେକିଂ କଲୁଣି। ତାଙ୍କର ପ୍ରତ୍ୟେକ ଇଏରେ ଯେଉଁ ଆମେ ପାଉଛୁ, ତାଙ୍କର ଯେଉଁମାନେ ଅଛନ୍ତି ଲଜ୍ରେ ତାଙ୍କର ଆଧାର କାର୍ଡ଼ ଚେକିଂ କରାହେଉଛି, କେଉଁ ପର୍ପସ୍ରେ ଆସିଛନ୍ତି ଭିଜିଟ୍ ଚେକିଂ କରାହେଉଛି। ତାଙ୍କର ଯେଉଁଟା ଆମର ଅଛି ତାଙ୍କର ଆଟେଣ୍ଡାନ୍ସ ରେଜିଷ୍ଟର ଯେଉଁଟା ରଖିଛନ୍ତି ହୋଟେଲ ରେଜିଷ୍ଟର, ସେଇଟା ମଧ୍ୟ ଆମେ ଚେକିଂ କରୁଛୁ। ଆଉ ବର୍ତ୍ତମାନ ସୁଦ୍ଧା କିଛି ସନ୍ଦେହଜନକ ଲୋକ ଆମର ଇଏରେ ଆସିନାହାନ୍ତି। ଯେଉଁମାନେ ଆସିଛନ୍ତି ସେମାନେ ତାଙ୍କର କୌଣସି କାର୍ଯ୍ୟରେ ଏବଂ ଟୁରିଷ୍ଟ ହିସାବରେ ଏଠିକି ଆସିଛନ୍ତି।
ସାର୍, ଦେଖିବେ ଆଉ ଗୋଟେ ପ୍ରକାର ଯଦି ଦେଖିବା ଯେ ନାକା ମଧ୍ୟ କରାଯାଉଛି ଯେ କିଭଳି ଭାବରେ ଏଠି ଅସାମାଜିକ ଇଏ ନ କରାଯାଉ, କାହିଁକିନା ଯେମିତି ଦିଲ୍ଲୀରେ ଯେଭଳି ବିସ୍ଫୋରଣ ହୋଇଛି ତାକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନିଆଯାଉଛି। ଆପଣଙ୍କ ସହିତ କେତେ କ'ଣ ଫୋର୍ସ କରାଯାଇଛି, ଫୋର୍ସ ମୁତୟନ କରାଯାଇଛି ଏବଂ ଷ୍ଟାଫ୍?
ଆମର ବର୍ତ୍ତମାନ ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି, 2-3 ଜାଗାରେ ନାକା ଚାଲିଛି, ପୁରା ସହରର ସମସ୍ତ ପ୍ରବେଶ ପଥରେ ନାକା ଚାଲିଛି। ଏବଂ ବର୍ତ୍ତମାନ ଆମେ ଯେଉଁ ଆପଣ ଦେଖୁଥିବେ, ବର୍ତ୍ତମାନ ମୁଁ ଗୋଟେ ଟିମ୍ ଧରିକି ମଧ୍ୟ ହୋଟେଲ ଗୁଡ଼ା ଚେକ୍ କରୁଛି ଯେ କୌଣସି ସନ୍ଦେହଜନକ ଲୋକ ଆସି ଅଛନ୍ତି କି, ବାହାରୁ କୌଣସି ଲୋକ ଆସି ଅଛନ୍ତି, ବାହାର ରାଜ୍ୟର କିମ୍ବା ବାହାର ଜିଲ୍ଲାର ଅଛନ୍ତି କି, ଏଗୁଡ଼ା ସବୁ ଚେକିଂ ଚାଲିଛି।
ଦେଖିବେ ସାର୍, ଆଉ ଗୋଟେ କଥା ମଧ୍ୟ ଆମେ ଦେଖୁଥିଲୁ ଯେ ଯେଉଁ କିଛି ପୂର୍ବରୁ ଯେଉଁ ହୋଟେଲ ଚେକିଂ କରାହେଉଥିଲା, କିଛି ଯୁବକ ମଧ୍ୟ ଥିଲେ, ଗୋଟେ ଲାଗୁଥିଲା ତାଙ୍କର ଆଧାର କାର୍ଡ଼, ତାଙ୍କ ଡକୁମେଣ୍ଟ।
ଆମେ ତାଙ୍କୁ ଦେଖିଲୁ ଜଣେ ନିଆଳି ଅଞ୍ଚଳ ଅଛନ୍ତି, ତେଣୁ ତୁରନ୍ତ ନିଆଳି ଆଇସିଙ୍କୁ ଆମେ ପଠେଇଲୁ, ତାଙ୍କର ଫଟୋ ଏବଂ ତାଙ୍କର ଆଧାର କାର୍ଡ଼ ପଠେଇଲୁ, ତାଙ୍କର ଆଡ୍ରେସ୍ ପଠେଇଲୁ। ସେ ନିଆଳିରୁ ଚେକିଂ ପରେ 10-15 ମିନିଟ୍ ପରେ ଇଏ କଲା ପରେ ଦେଖିଲେ ସେ କୌଣସି ସନ୍ଦେହଜନକ ଲୋକ ନୁହନ୍ତି ଏବଂ ସେ ଏଠିକି ଆସିଛନ୍ତି ଯାଜପୁର ଏବଂ ଯାଜପୁର ବିରଜା ମାଙ୍କର ଦର୍ଶନ କରିବେ ଆସନ୍ତାକାଲି ଏବଂ ଯିବେ ଆମର ଭଦ୍ରକରେ ଯେଉଁ ଶିବ ମନ୍ଦିର ଅଛି ଆରଡ଼ି, ସେଠିକି ଯିବେ।
ଅନେକ ସମୟରେ ଆମେ ଦେଖିଛନ୍ତି ଯେଉଁମାନେ ରୁହନ୍ତି ଲଜରେ ସେମାନଙ୍କର ଆଧାର କାର୍ଡ଼ ହଉ ବା
ନିଶ୍ଚିତ ଭାବେ ସୁରେନ୍ଦ୍ର, ଆମେ ଦେଖିପାରୁଛେ ଦୃଶ୍ୟ, ହୋଟେଲ ମାନଙ୍କରେ ଚେକିଂ ଜୋରଦାର କରାଯାଉଛି।